ଦିନରେ ଆଉ ଆମର ଇଚ୍ଛା ଅଛି ଭାରି ଟିକେ ଆଜି ଘରେ ଟଙ୍କ ତୋରାଣୀ ପିଇବା ପାଇଁ। ଆଉ ଟଙ୍କ ତୋରାଣୀ ପାଇଁ ଆମର ମାମା ଯାଇଥିଲେ ମାର୍କେଟ, ବଢ଼ିଆ ବଢ଼ିଆ ଜିନିଷ ବି ନେଇ ଆସିଛନ୍ତି ସବୁ ଯୋଗାଡ଼ କରିବା ପାଇଁ, ସବୁ ଟଙ୍କ ତୋରାଣୀ ପାଇଁ ଯାହା ଦରକାର। ତ ଦହି ଆଉ ଲେମ୍ବୁ ସବୁ ଆମର ଯୋଗାଡ଼ ହେଇଗଲା। ମୁଁ କାଲି ଯାଇଥିଲି ମାର୍କେଟ, ଗୋଟେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ନିହାତି ଟଙ୍କ ତୋରାଣୀ ଆମେ କରିବା। ତ ଅରୁଆ ଭାତ ଆମର କିଛି ରୋଷେଇ କରିଥିଲି କାଲି, ତ ଅରୁଆ ଭାତ ଦୁଇଟା ତା ଦେହରେ ପକାଇଦେବା। ସୁନ୍ଦର ଭାବରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଟିକେ ମିଶାଇଦେବା। ଆମେ ଏପଟେ ଯୋଗାଡ଼ କରିଦେଇଛି ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ। ତ ତା ଦେହରେ ଟିକେ ଆମେ ଦହି ମିଶାଇବା। ତା ଦେହରେ ଟିକେ ଆମର ଟଙ୍କ ତୋରାଣୀରେ ଟିକେ ଦହି ମିଶାଇଲେ ବଢ଼ିଆ ଟେଷ୍ଟ ଲାଗିବ। ତ ଆମର ମିଶିଗଲା। ଆଉ ଲେମ୍ବୁ ସୁନ୍ଦର କରିକି ପୁରା ତା ଭିତରେ ଆମର ପୁରା ଫାଳ ଫାଳ ହେଇକି ପଡ଼ିଛି। ଆଉ ତାପରେ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା ଟିକେ ଭଲସେ। ଲେମ୍ବୁ ଭଲ ଭାବରେ ଚିପୁଡ଼ି ଦେବା ଆଉ ହାତରେ ଭଲ ସୁନ୍ଦର ଭାବରେ ଟିକେ ଗୋଳେଇ ଦେବା। ଆଉ ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ଖଣ୍ଡ ଖଣ୍ଡ କରି ଟିକେ ପକାଇଦେଲେ ଭଲ ଟିକେ ଟେଷ୍ଟ ଲାଗିବ। ତ ଶୁଖିଲା ଲଙ୍କା ଟିକେ ତା ଦେହରେ ଛାଡ଼ିଦେବା। ଆଉ ଶୁଖିଲା ଲଙ୍କା ଛାଡ଼ିଲେ ଟିକେ ଭଲ ସୁନ୍ଦର ଦିଶେ। ତାପରେ ଲୁଣ ଟିକେ ତା'ର ସ୍ୱାଦ ଅନୁସାରେ ପକାଇବା ଟିକେ। ତ ଭଲସେ ହାତରେ ଗୋଳେଇ ଦେବା ପୁରା ସୁନ୍ଦର ଭାବରେ। ତାପରେ ଆମର ରେଡ଼ି ହେଇଗଲା ଟଙ୍କ ତୋରାଣୀ। ନିଶ୍ଚୟ ପିଇବା। ଆଉ ତ ଆମ ପରିବାରର ସମସ୍ତେ ପିଇବେ ଆଉ ସମସ୍ତେ ଜୟ ଜଗନ୍ନାଥ କହିକି ନିଶ୍ଚୟ ପିଇବେ। ଆଉ ସୁନ୍ଦର ଭାବରେ ଆମର ହେଇଗଲା, ଘରେ ଆମର ତିଆରି କରିଦେଲେ ଟଙ୍କ ତୋରାଣୀ। ଆଉ ଆପଣମାନେ ବି ପିଅନ୍ତୁ ଆଉ ଆମେ ବି ଟିକେ ପିଇବା। ସୁନ୍ଦର ଭାବରେ କେତେ ସୁନ୍ଦର ପୁରା ହେଇଯାଇଛି। ଆଉ ନିଶ୍ଚୟ ଆପଣମାନେ ସମସ୍ତେ।